ଦେଖନ୍ତୁ, ବାରମ୍ବାର ପ୍ରତିଦିନ ଏଇ ବାଲେଶ୍ୱର FM କଲେଜର ସୌମ୍ୟଶ୍ରୀର କିଛି ଦିନ ତଳେ ଯାଇଛି, ପୁଣି ବାଲେଶ୍ୱର ସେଇ ଖଇରା ଅଞ୍ଚଳର ଗୋଟେ ନବମ ଶ୍ରେଣୀ ଛାତ୍ରୀ, ସେ ଟ୍ୟୁସନ୍ ସାରି ଘରକୁ ଫେରୁଥିଲା। ଗୋଟେ ନିଶାସକ୍ତ ଯୁବକ, ଅନ୍ତରା ବୋଧେ ତା ଗାଁ, ସେ ନିଶାସକ୍ତ ଯୁବକ ତାକୁ ଯେଉଁଭଳି ଗୋଟେ ହାତରେ ତାର ଛୁରୀ ଥିଲା, ସେ ଛାତ୍ରୀର ପାଟି ଭିତରେ ହାତ ପୂରେଇଛି, ତାର ପାଟି ବନ୍ଦ କରିଛି, ଛୁରୀ ବାଁ ହାତରେ ଧରିଛି, ତାକୁ ଯେଉଁଭଳି ଦୁଷ୍କର୍ମ କରିଛି, ମାନେ କହିଲେ ତ ମୋତେ କଷ୍ଟ ଦୁଃଖ ବି ଲାଗୁଛି। ତାର ମାଆଠୁ ଯାହା ମୁଁ ବର୍ତ୍ତମାନ ଶୁଣୁଥିଲି ଯେ କେତେ ଦିନ ଚାଲିବ ଏ ସରକାର ସମୟରେ। ତାପରେ ମୁଁ ବୁଝୁଥିଲି ଯେ ଆମର ହିମାଂଶୁ ବାବୁ ଯେ ସିମୁଳିଆର କ୍ୟାଣ୍ଡିଡେଟ୍ ଅଛନ୍ତି, ଧନ୍ୟବାଦ ଦେବି ତାଙ୍କୁ, ସେ ଯଥାଶୀଘ୍ର ଯାଇ ସେ ଭିକ୍ଟିମକୁ କିଭଳି ଉଦ୍ଧାର ହେବ ଏବଂ କିଭଳି ନ୍ୟାୟ ପାଇବ ସେ ଶତ ଚେଷ୍ଟା କରିଛନ୍ତି। ଆମର ବୁଲୁ ବାବୁ ଆମର ସଭାପତି ଅଛନ୍ତି, ଆମର ଟିମ୍ ଆସିଛନ୍ତି ଯେ ଆମେ ଗୋଟିଏ କଥା ପିସି ସଭାପତି ଆମକୁ ପଠେଇଛନ୍ତି, ସିମୁଳିଆ ଅଞ୍ଚଳରେ ଯାହା ହେଇଛି। ବର୍ତ୍ତମାନ ଆମର ପୂର୍ବତନ ସାଂସଦ ମାନେ ଅନ୍ତ ସେଠୀ ବାବୁ ଅଛନ୍ତି, ଆମର ମଧୁସ୍ମିତା ମ୍ୟାଡ଼ାମ୍ ସେଠି ମଧ୍ୟ ଅଛନ୍ତି ବାଲେଶ୍ୱରରେ। ଆମେ ମଧ୍ୟ ସେଠିକି ଯିବୁ, ଏବେ ସେ ଜାଗାକୁ ବାଇ ସ୍ପଟକୁ ଯିବୁ। ଏବେ ହସ୍ପିଟାଲ ଆସିଥିଲୁ, ଯାହା ସେ ଝିଅକୁ ଦେଖିଲୁ, ତାର ମାଆଠୁ କଥା ସବୁ ବୁଝିଲୁ। ତାର ମା ଭୟଭୀତ କାନ୍ଦୁଛି ଯେ ତାର ସେ ଦୁର୍ବୃତ୍ତ ହାତରେ ଗୋଟେ ଛୁରୀ ଥିଲା, ତାର ହାତ ତାର ପାଟି ଭିତରେ ଥିଲା, ତାର ଏଇ ସବୁ ଖଣ୍ଡିଆ ଖାବରା ବି ମଧ୍ୟ ହେଇଛି। ଯେ ଆମେ ଆଜି କଂଗ୍ରେସ ଦଳ ପିସି ସଭାପତି ଅନୁଧ୍ୟାନ କମିଟି ପଠେଇଛନ୍ତି ଏଇଥିପାଇଁ ସେ ଝିଅ କିଭଳି ନ୍ୟାୟ ପାଇବ। ଏମିତି ସୌମ୍ୟଶ୍ରୀ ପାଇଁ ଗଲା ଯେ ବର୍ତ୍ତମାନ ଗୋଟେ କ'ଣ ମାନେ ଗୋଟେ ନିଲାମ ଧରିଲା ଭଳିଆ ସରକାର ଧରିଛି, ଝିଅ ମଲେ 20 ଲକ୍ଷ। ଆଚ୍ଛା, ତା ମା କ'ଣ ଜନ୍ମ କରିଥିଲା ଯେ ଯାହା ଝିଅକୁ ତୁମେ ସରକାର ମାରିବ 20 ଲକ୍ଷ ଟଙ୍କାରେ ଦେବ? ସେଥିପାଇଁ ଆଜି ଆମେ ଯେଉଁ ଟିମ୍ ଆସିଛୁ, ଆମର ହିମାଂଶୁ ବାବୁ, ବୁଲୁ ବାବୁ, ଆମେ ସମସ୍ତେ ବର୍ତ୍ତମାନ ସେ ସ୍ପଟକୁ ଯିବୁ ଏବଂ ଏ ଝିଅ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏ ହସ୍ପିଟାଲରେ ଆମର କର୍ମକର୍ତ୍ତା କଂଗ୍ରେସର ସମସ୍ତେ ଅଛନ୍ତି, ଜଗି ବସିଛନ୍ତି। କାରଣ ମୁଁ ଶୁଣୁଥିଲି ସିମୁଳିଆ ବିଧାୟକ କିଭଳି ସେ ଝିଅକୁ ଏଠୁ ସ୍ଥାନାନ୍ତରିତ କରି ନେଇଯିବେ, ତାକୁ ତାର କଥାକୁ ଲୁଚେଇ ଧରିବେ, କାରଣ ସେ ଦୁର୍ବୃତ୍ତ ଜଣେ ହେଉଛନ୍ତି ବିଜେପିର ସକ୍ରିୟ କର୍ମୀ। ଆଜି ମୁଖା ଖୋଲି ଦେଇଛି, ଏ ଇସ୍ୟୁରେ ମୁଖା ଖୋଲିଛି ଯେ ସବୁଠି ହିଁ ବିଜେପି ଅଛି, ଇଏ ବିଜେପିର ସକ୍ରିୟ କର୍ମୀ। କାରଣ 2 ଦିନ ତଳେ ସେ ବାହାରିଥିଲା ଜେଲରୁ, ପୁଣି କାମ କଲା, ତାକୁ କିଭଳି ସେ ଜେଲ୍ କର୍ତ୍ତୃପକ୍ଷ ଛାଡ଼ୁଥିଲେ କିଭଳି ଏଇଭଳି ଦୁର୍ବୃତ୍ତକୁ? ଆଜି ଆମର ଗୋଟେ ଡିମାଣ୍ଡ, ଯେପର୍ଯ୍ୟନ୍ତ ଏ ପିଲାକୁ ବହୁ ଦଣ୍ଡରୁ ଦଣ୍ଡିତ ନ କରାଯାଇଛି, ତାକୁ କେବଳ ଆରେଷ୍ଟ କରିଦେବେ 2 ଦିନ ଭିତରେ ପୁଣି ତାକୁ ଛାଡ଼ିଦେବେ, ଏଥିପାଇଁ କଂଗ୍ରେସ ଦଳ ଚୁପ୍ ହେଇ ବସିବନି। କଂଗ୍ରେସ ଦଳ ଯେପର୍ଯ୍ୟନ୍ତ ସେ ଦଣ୍ଡିତ ନ ହେଇଛି ଆମେ ଛାଡ଼ିବୁ ନାହିଁ। ଆମେ ମଧ୍ୟ ସେ ଝିଅକୁ ଜଗିଛୁ ଏଇଠି, ଝିଅ ଭଲ ହେବ, ଘରକୁ ଯିବ ଏବଂ ନ୍ୟାୟ ପାଇଁ ଆମେ ମଧ୍ୟ ସଦାସର୍ବଦା ଏଇଠି ଜଗି ବସିବୁ।
ଏଇ ଚାପ୍ଟରରେ 6 ମାସରୁ ଉର୍ଦ୍ଧ୍ୱ ହେଲା, ସବୁଦିନ କିଛି ନା କିଛି ଘଟୁଛି। ଟିଭି ଖୋଲିବା ମାନେ ଝିଅ ବଳାତ୍କାର ହେଲା, ଝିଅ ପୋଡ଼ିଗଲା, ମାଆମାନଙ୍କର ଆଉ ଇଜ୍ଜତ ନାହିଁ, ଝିଅମାନଙ୍କର ଇଜ୍ଜତ ନାହିଁ ଓଡ଼ିଶାରେ। ମୋହନ ସରକାରକୁ ପଚାରିବାକୁ ଚାହୁଁଛି, ଆଜି କାଲି ଆପଣ ଟିଭି ଦେଖିଥିବେ, କେବେ ଯେଉଁ ଜିନିଷ ନ ହେଇଥିଲା ଜଣେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ କହୁଛି ମୁଁ ସୁଇସାଇଡ଼୍ କରିବି। ଏଟା ଦୁଃଖ କଥା କିଛି ଅଛି? ତମେ ମୁଖିଆ, ତମେ ରାଜ୍ୟକୁ ଏମିତି ଚଲେଇବା କଥା, ଲୋକ ସୁଖ ଶାନ୍ତିରେ ରହିବା କଥା। ସେମାନେ ଯାଉଛନ୍ତି, ସରକାରୀ ଚାକିରିଆ ଜଣେ କହୁଛି ମୁଁ ସୁଇସାଇଡ଼୍ କରିବି ମୁଖ୍ୟମନ୍ତ୍ରୀଙ୍କୁ। ୟାଠୁ ଦୁଃଖର କଥା କ'ଣ ଅଛି? ଆଜି ନାରୀ ନିର୍ଯାତନା ବଢ଼ି ଚାଲିଛି। ମୁଁ ୟା ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି, ୟା ପଛରେ ଡ୍ରଗ୍ସ ଆଉ ମଦ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଯେଉଁ ଯେଉଁ ଅଞ୍ଚଳରେ, ଆପଣ ବନ୍ଦିତା ମ୍ୟାଡ଼ାମ୍ ଜାଣନ୍ତୁ, ଆମର ଯେଉଁ ଅଞ୍ଚଳରେ ଗୋଟେ ଦୁଇଟା କାଉଣ୍ଟର ଥିଲା ଭଦ୍ରକର ଗ୍ରାମାଞ୍ଚଳରେ, ସେଠି ଆଜି 13ଟାରୁ 15ଟା ଲେଖାଏଁ ଦେଶୀ ମଦ ଏବଂ ବିଦେଶୀ ମଦ ବିକ୍ରି ହେଉଛି ବିନା ଲାଇସେନ୍ସରେ। ସେମାନେ କରିବେ କ'ଣ? ଡ୍ରଗ୍ସ ରାସ୍ତା ସାଇଡ଼୍ରେ, ହାଇୱେ ସାଇଡ଼୍ରେ ରାସ୍ତା ଆପଣ ଯାଇପାରିବେନି ସନ୍ଧ୍ୟାବେଳେ। ଆଜି ମେଡ଼ିକାଲ ଆସିଛୁ ଆମେ, ବଡ଼ ମେଡ଼ିକାଲ ଭଦ୍ରକର, କି ଅବ୍ୟବସ୍ଥା! ବିଜେପିର ଜଣେ ବିଧାୟକ କାଲି କ'ଣ କହିଛନ୍ତି ଆପଣଙ୍କ ମାଧ୍ୟମରେ? ଏଭଳିଆ ଯଦି ହେବ ଏ ସରକାରକୁ ଆଉ କେହି ଭୋଟ ଦେବେନି, ସେ ଜାଣିଗଲେଣି। ଏଠି ବାଥରୁମ୍ ଯାଇପାରିବେନି, ପାଣି ନାହିଁ। ଆଉ ଯେଉଁ ଝିଅଟା ପ୍ରତି ଅନ୍ୟାୟ ହେଇଛି, ଆମର ଭଉଣୀମାନେ ଯାଇଥିଲେ, ତାକୁ ଭେଟିକି ଆସିଲେ, ତା ମା ସାଙ୍ଗେ ମଧ୍ୟ କଥାବାର୍ତ୍ତା କଲେ। ଠିକ୍ ଅଛି, ଯାହାକୁ ଯିଏ କରିଥିଲା ମଦ୍ୟପାନ କରି ଏଭଳିଆ କୁକର୍ମ କରିଛି ତାକୁ ଜେଲକୁ ନେଇଯାଇଛନ୍ତି। ଯାହା କହିଲେ ଖାଲି ଆଖି ଦେଖାଣିଆ ଜେଲ୍ ନେଲେ ହେବନି। ସେ ଗୋଟେ ବିଜେପିର ସକ୍ରିୟ କର୍ମୀ ମଧ୍ୟ ଆମେ ଜାଣିବାକୁ ପାଇଲୁଣି। ତାକୁ ପୁଣି 8-10 ଦିନ 15 ଦିନ ଯେତେବେଳେ ଛୁପିଯିବ ଇସ୍ୟୁଟା, ସେତେବେଳେ ତାକୁ ବେଲ୍ ମିଳିଯିବ। ଆଉ ଆମକୁ PCC president ଏ ଟିମ୍କୁ ପଠାଇଛନ୍ତି ଭକ୍ତ ଦାସଙ୍କୁ ନିର୍ଦ୍ଦେଶରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେଉଁଠି ଯାହା ହେଲା ନାରୀ ନିର୍ଯାତନା, ଆମର ମହିଳା ଟିମ୍ ଯାଇକି ତୁରନ୍ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇକି ପହଞ୍ଚୁଛନ୍ତି। ଆଜି ଯିବେ ସିଏ ଅନ୍ତରାକୁ ଯିବେ, ସେଠୁ ବାଲେଶ୍ୱରରେ SP କଲେକ୍ଟରଙ୍କୁ ଭେଟିବେ ଏବଂ ପ୍ରେସ୍ ମିଟ୍ କରି ଆଜି ଫେରିବେ। କଂଗ୍ରେସ ଦେଖିବ ଯେ କେମିତି ଏଟା ବନ୍ଦ ହେବ ଓଡ଼ିଶାରେ। ଆମେ ଏଠି କୌଣସି ରାଜନୀତି ଏଥିରେ ପଶାଇବାକୁ ଚାହୁଁନୁ, କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଆପଣମାନେ ବି ଜାଣିଛନ୍ତି କେତେ ସଂଖ୍ୟାରେ ନାରୀ ନିର୍ଯାତନା ଓଡ଼ିଶାରେ ବଢ଼ି ଚାଲିଛି।